ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ଝିଅର ବାପଘରୁ ସାବିତ୍ରୀ ଭାର ଝିଅର ଶ୍ୱଶୁର ଘରକୁ ଆସିଥାଏ। ସେହିଭଳି ବ୍ରହ୍ମଗିରିରେ ଅବସ୍ଥିତ ମା ବାଲିହରଚଣ୍ଡୀଙ୍କ ବାପଘର ହିସାବରେ 24 କୋଦ ମୌଜାରୁ ପାଞ୍ଚଖଣ୍ଡି ଗାଁରୁ ସାବିତ୍ରୀ ଭାର ଆସେ। ସେହିଭଳି ଆଜି ମାଦାଲପୁର, କୁଅପଦା, ଖେତାଣ୍ଡି, ନହରବାଲି, ଧରାଣୀକୁଦି, ପାଞ୍ଚଖଣ୍ଡି ଗ୍ରାମରୁ ଗ୍ରାମବାସୀ ମିଶି ଗତକାଲିଠାରୁ ବସ୍ତ୍ର, ଶଙ୍ଖା, ସିନ୍ଦୁର ଓ ମହାପ୍ରସାଦ ମାଙ୍କ ମନ୍ଦିରକୁ ପଠାଇଥିଲେ। ସକାଳୁ ମା ସ୍ନାନ କରି ବାପଘରୁ ଆସିଥିବା ବସ୍ତ୍ର, ଶଙ୍ଖା, ସିନ୍ଦୁର ପିନ୍ଧି ପୂଜା ପାଉଥିବା ବେଳେ ଆଜି ବାପଘର ପରିବାର ତରଫରୁ ମନୋରଞ୍ଜନ ରାୟଙ୍କ ତତ୍ତ୍ୱାବଧାନରେ କାଶୀନାଥ ନାୟକଙ୍କ ସହିତ ପାଞ୍ଚଖଣ୍ଡି ଗାଁରୁ ପ୍ରାୟ ଶତାଧିକ ଲୋକ ଆମ୍ବ, ପଣସ, କଦଳୀ, ନଡ଼ିଆ ଓ ବିଭିନ୍ନ ଫଳମୂଳ ନେଇ ବାଜା ବାଣ ଫୁଟାଇ ବିରାଟ ପଟୁଆରରେ ମାଙ୍କ ମନ୍ଦିରରେ ପହଞ୍ଚି ସାବିତ୍ରୀ ଭାର ଦେଇ ଚୂଡ଼ା ଘଷା, କ୍ଷୀର କଦଳୀ ଚକଟା କରି ପ୍ରସାଦ ପାଇଥିଲେ। ପରେ ପରେ ସେଠାରେ ରହି ରୋଷେଇ କରି ପ୍ରସାଦ ରାନ୍ଧିଥିଲେ। ମହୋଦଧି ତୀରେ ଦେବୀ ହରଚଣ୍ଡୀ ମଦୋତ୍କଟ, ବାଲି ହରଚଣ୍ଡୀ ନାମେ ଦେଶ ସାରା ପଡୁଛି ଟଙ୍କା। ଯାର ନାମ ଧରିଲେ ପାପ ଆସିବାକୁ କରେ ଆଶଙ୍କା, ଜୟ ତୁ ମଙ୍ଗଳ ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ଦୂରିତ ଯାଏ ଖଣ୍ଡି। ମା ବାଲି ହରଚଣ୍ଡୀ ଠାକୁରାଣୀ କେବଳ ବ୍ରହ୍ମଗିରି ଅଞ୍ଚଳର ଠାକୁରାଣୀ ନୁହନ୍ତି, ସମଗ୍ର ଓଡ଼ିଶା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜିତା ଅଟନ୍ତି। ଶ୍ରୀକ୍ଷେତ୍ରର ପଶ୍ଚିମ ବଳ ରୂପେ ମା ବାଲୁକା ଗିରି ଉପରେ ବିରାଜମାନ କରି ବ୍ରହ୍ମଗିରି ସମେତ ସମଗ୍ର ଓଡ଼ିଶାକୁ ବନ୍ୟାରେ ବାତ୍ୟା ଆଦି ଆଦି ଦୈବିକ ବିପଦରୁ ସୁରକ୍ଷା ଦେଇ ଆସୁଥିବା ବିଶ୍ୱାସ ରହିଛି। ଏହି ପୀଠରେ ମାଙ୍କର ସମସ୍ତ ପର୍ବପର୍ବାଣୀ ବିଧି ମୁତାବକ ପାଳିତ ହୋଇଥାଏ। ସାବିତ୍ରୀ ପର୍ବ ପାଳନ ପାଇଁ ଠାକୁରାଣୀଙ୍କ ବାପଘର ମାନ୍ୟତା ପାଇଥିବା ଧରଣୀକୁଦି, ମାଦାଲପୁର, କୁଅପଦା, ଖେତାଣ୍ଡି, ନହରବାଲି, ପାଞ୍ଚପଡ଼ାରୁ ସାବିତ୍ରୀ ଭାର ନେଇ ହରଚଣ୍ଡୀ ପୀଠକୁ ଯାଇଥିଲେ। ମାଙ୍କର ଉପାସନା କରି ଶରଣ ଯାଇଥିଲେ ପାଞ୍ଚପଡ଼ା ଗ୍ରାମବାସୀ। ଚିଲିକାର ଉପକୂଳରେ ସ୍ଥିତ ଏହି ପାଞ୍ଚପଡ଼ାକୁ ମା ହରଚଣ୍ଡୀ ବନ୍ୟା ବାତ୍ୟା ବିପଦରୁ ସୁରକ୍ଷା ଦେଇଥାଏ ବୋଲି ବିଶ୍ୱାସ ରହିଛି।
ଆଜ୍ଞା, ଆଜି ଆମ ପାଇଁ ମା ହରଚଣ୍ଡୀଙ୍କ ପୀଠ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଯେତେବେଳେ ସାବିତ୍ରୀ ବ୍ରତ, ଏଇ ସାବିତ୍ରୀ ବ୍ରତରେ ଆଜି ବାପଘରୁ ଆସିଛି ଭାର। ଏହାପରେ ଆପଣଙ୍କର କ'ଣ ରହିବ ପୂଜକ ହିସାବରେ ବା ଏହାର କିମ୍ବଦନ୍ତୀ କ'ଣ ରହିଛି, କେବେକାର ଘଟଣା?
ଜୟ ମା ବାଲିହରଚଣ୍ଡୀ। ମା ବାଲିହରଚଣ୍ଡୀ ମନ୍ଦିର ପରିଚାଳନା କମିଟିର ମୁଁ ସଭାପତି, ମୋ ନାଁ ଲକ୍ଷ୍ମୀଧର ପୂଜାରୀ। ଇଏ ପର୍ବ ଯୁଗ ଯୁଗ ଧରି ଚାଲିଛି। ସାବିତ୍ରୀ ବ୍ରତ ଗୋଟେ ଅନ୍ୟ ଅନ୍ୟ ବ୍ରତମାନେ ଯେମିତି ଗାଁରେ ଝିଅ ବୋହୂମାନେ କରନ୍ତି, ସେଇଭଳି ଇଏ ଗୋଟେ ସାବିତ୍ରୀ ବ୍ରତ। ଏ ସାବିତ୍ରୀ ବ୍ରତ କରିବା ପାଇଁ ମାଆର ଅନେକ ଦିନରୁ ଏ ବ୍ରତ ଚାଲିଛି। ଏ ବାପଘର ହିସାବରେ ଯେଉଁ ପାଞ୍ଚପଡ଼ା ଆମ ବ୍ରହ୍ମଗିରିରେ ଅଛନ୍ତି, ସେ ପାଞ୍ଚପଡ଼ା ଗ୍ରାମବାସୀମାନେ ତାଙ୍କର ଝିଅ ଘରକୁ ଭାର ବୋଝ ଦେଲା ଭଳିଆ ସେଇଭଳି ପ୍ରତ୍ୟେକ ଜିନିଷ ଶାଢ଼ୀ, ଶଙ୍ଖା, ସୁନ୍ଦର, ଭୋଗ ରାଗ, ଆମ୍ବ, କଦଳୀ, ପଣସ, ସାବିତ୍ରୀ ବ୍ରତରେ ଯାହା ଦରକାର ଏ ସମସ୍ତ ଜିନିଷ ଧରି ସମସ୍ତ ଗ୍ରାମର ଲୋକ ଆସି ଏଠାରେ ପହଞ୍ଚି ମାଆଙ୍କୁ ଶାଢ଼ୀ ଲାଗି କରି, ମାଜଣା କରି, ସାବିତ୍ରୀ ବ୍ରତରେ ଯେଉଁ ଭୋଗରାଗ ହୁଏ ସେ ଭୋଗରାଗ କରି ମାଆଙ୍କ ପାଖରେ ଏ ଦେଶର, ଏ ରାଜ୍ୟର ବର୍ଷକ ପାଇଁ ସମସ୍ତ ମଙ୍ଗଳଦାୟକ ହେଉ, ସମସ୍ତେ ମଙ୍ଗଳ କାମନା କରି ହରିବୋଲ ପକାଇ ମାଆର ସାବିତ୍ରୀ ବ୍ରତ ପାଳନ କରିଦେଇ ସମସ୍ତେ ଏଠୁ ଯାଇଥାନ୍ତି।
ସାର୍, ଆଜି ଆମ ବ୍ରହ୍ମଗିରି ପାଇଁ ପବିତ୍ର ସାବିତ୍ରୀ ବ୍ରତରେ ଆଜି ମା ହରଚଣ୍ଡୀଙ୍କ ପାଖକୁ ଭାର ନେଇ ଆସିଛନ୍ତି। ସାର୍, କ'ଣ ରହିବ ୟା ଉପରେ ମନ୍ତବ୍ୟ? କେତେ ବର୍ଷର ପୁରୁଣା ପରମ୍ପରା ଇଏ, ୟା ଉପରେ ଟିକେ।
ଏ ପୀଠ ପବିତ୍ର, ସାରା ବ୍ରହ୍ମଗିରି ଆଜି ମହାନ। ଆମେ ପଞ୍ଚୁପାଣ୍ଡବଙ୍କର ପୀଠରେ ଆମେମାନେ ବାସ କରୁଛେ। ଏ ମା ହରଚଣ୍ଡୀ ଏ ସାରା ଓଡ଼ିଶାରେ ବ୍ରହ୍ମଗିରିର ପରିଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତା'ର ବାପଘର ହିସାବରେ ଆମେ ପାଞ୍ଚପଡ଼ାବାସୀ ଆମେ ଗର୍ବିତ, ଆମେ ମଧ୍ୟ ଭାଗ୍ୟବାନ। ଏଇଥିପାଇଁ ମାଆଙ୍କର ବାପଘର ସାରା ଓଡ଼ିଶାରେ ଯେଉଁ ପର୍ବପର୍ବାଣୀ କି ଉଜ୍ଜୀବିତ ଅତି ନିଆରା ଢଙ୍ଗରେ ପାଳନ କରାଯାଏ, ତାକୁ ମାଆଙ୍କ ପୀଠରେ ଆମେ ଜୀବନ୍ତ ନହେଲେ ମଧ୍ୟ ମାଆଙ୍କର ଯାହା ଯାହା ନୀତି ନିୟମ କାନୁନ ଅଛି ସାବିତ୍ରୀ ବ୍ରତ ଅନୁସାରେ ଆମେ ପୂର୍ବ ଦିନଠୁ ଆମେ ପ୍ରସ୍ତୁତ ହୋଇଥାଉ। ସାରା ପାଞ୍ଚପଡ଼ାବାସୀ ଆମେ ପୂର୍ବ ଦିନଠୁ ଶାଢ଼ୀ ଶଙ୍ଖା ଦେଇ ମାଆର ପୂଜାବିଧି ନିମନ୍ତେ ଯାହା ଯାହା ଆବଶ୍ୟକ ବ୍ରାହ୍ମଣ ସମାଜ ଏବଂ ପୂଜକ ପୁରୋହିତଙ୍କ ସାଙ୍ଗରେ ସହଯୋଗରେ ସମସ୍ତ କଥା ସମାପନ କରୁ। ଆଜି ମାଆଙ୍କ ପୀଠକୁ ଆମ୍ବ ପଣସ ଭାର ଦେଇ ଏଠି ମାଆଙ୍କ ଉତ୍ସବ ମୁଖର କରିବା ପାଇଁ, ମାଆଙ୍କର ଉଜ୍ଜୀବିତ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ଆମେମାନେ ପାଞ୍ଚପଡ଼ାବାସୀ ବହୁତ ତତ୍ପର ରହିଥାଉ। ଏ ବହୁତ ଦିନର, ଆଜିର ଦିନର କଥା ନୁହଁ, ଏ ବହୁତ ଦିନରୁ ଏବଂ ଆଗକୁ ପୁରା ବଞ୍ଚେଇକି ରଖିବାକୁ ଏ ପ୍ରତିଶ୍ରୁତି, ଏ ନିଷ୍ପତ୍ତି ଆମେ ଅଞ୍ଚଳବାସୀଙ୍କ ତରଫରୁ ଆମେ ପାଞ୍ଚପଡ଼ାବାସୀ ଆପଣଙ୍କ ପାଖରେ କଥା ରଖୁଛୁ। ଏ ପୀଠର ଉନ୍ନତି, ବ୍ରହ୍ମଗିରିର କିପରି ଶାନ୍ତି ହେବ ମାଆଙ୍କ ପାଖରେ ନିବେଦନ କରିବୁ। ଦୁର୍ବିପାକରୁ ଦୂରେଇ ରଖିବା ଏବଂ ଭୟଙ୍କର ବିପଦରୁ ମୁକ୍ତି ହେବ ସେ ପାଇଁ ଆମେ ଅଞ୍ଚଳବାସୀ ପାତଲାପୁର, ଖେତାଣ୍ଡି, କୁଅପଦା, ନହରବାଲି, ଧରଣୀକୁଦି ଏ ଯେଉଁ ବାପଘର ହିସାବରେ ଆସିକରି ଆମେ ଏଠି କାମନା କରୁ, ଆମର ଅଧିକାର ରଖି ମାଆଙ୍କ ପାଖରେ ଏ ହାତ ଯୋଡ଼ି ନିବେଦନ କରୁ, ଏ ସମସ୍ତ ଦୁର୍ବିପାକରୁ ଆଉ ଅଞ୍ଚଳକୁ ମୁକ୍ତି ଦେଉ, ସଂସାରରେ ଶାନ୍ତି ପ୍ରତିଷ୍ଠା ହେଉ, ଏହା ହିଁ ଆଜିର ଦିନର କାମନା।
ସାର୍, ଆଜି ପବିତ୍ର ସାବିତ୍ରୀ ବ୍ରତ ଏ ଉପଲକ୍ଷେ ବ୍ରହ୍ମଗିରିର ପ୍ରସିଦ୍ଧ ମା ହରଚଣ୍ଡୀଙ୍କ ପୀଠକୁ ଆଜି ବାପଘରୁ ଆସିଛି ଭାର, କିଭଳି ରହିଲା ଏହା ଉପରେ ଟିକିଏ ସୂଚନା।
ମହୋଦଧି ତୀରେ ଦେବୀ ହରଚଣ୍ଡୀ ମଦତ୍କଟା ମା ବାଲିହରଚଣ୍ଡୀ ହେଉଛନ୍ତି ଯେଉଁ କୁହନ୍ତି ସମୁଦ୍ରର ଦେବୀ, ଆଧିଦୈବିକ, ଆଧିଭୌତିକ ଆଉ ଆଧି ଦୈବିକ ବିପଦର ଦେବୀ ଅଟନ୍ତି। ସେଇ ଜୟତୁ ମଙ୍ଗଳା ମାଗ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗ ତୁରିତ ଯାଏ ଖଣ୍ଡି। ସେଇ ମା ବାଲି ହରଚଣ୍ଡୀଙ୍କର ବାପଘର ହେଉଛି ଧରଣକୁଦି ପାଞ୍ଚପଡ଼ା, ଯେଉଁ ଧରଣକୁଦି, ମାତଳାପୁର, କୁଅପଦା, ଖେତାଣ୍ଡି, ନରବାଲି, ଏ ଯେଉଁ ପାଞ୍ଚ ଗାଁ ତାଙ୍କର ବାପଘର ଭାବରେ ଖ୍ୟାତି ରହିଛି। ଏବଂ କୁହାଯାଏ ଏ ଯେଉଁ ଚିଲିକା କୂଳ ଉପକୂଳରେ ଥିବା ଏ ପାଞ୍ଚ ଗାଁର କୁ ଯେତେବେଳେ ବିପଦ ମାଡ଼ି ଆସେ, ବନ୍ୟା, ବାତ୍ୟା ଏବଂ ଝଡ଼ ବତାସର ବିପଦ ଆସିଯାଏ, ସେତେବେଳେ ମା ବାଲିହରଚଣ୍ଡୀ ନିଜେ ପ୍ରତ୍ୟକ୍ଷ ଭାବରେ ବିରାଜମାନ ହୋଇ ଏ ଗାଁକୁ ସୁରକ୍ଷା ଦେଇଥାଏ। ତେଣୁ ମା ସେତେବେଳେ ବିଭିନ୍ନ ସମୟରେ ସ୍ୱପ୍ନାଦେଶ ଦେଇ ବା ଉଭା ହୋଇ କହିଥାନ୍ତି, ତୁମେମାନେ କେହି ଭୟ କର ନାହିଁ, ତୁମେ ହେଉଛ ମୋର ବାପଘର ଏବଂ ତୁମେ ମୋର, ମୁଁ ତୁମକୁ ଏଇଠାରେ ରହି ସୁରକ୍ଷା ଦେବି। ସେହି ପ୍ରସଙ୍ଗରେ ଆମେ ଆଜି ସମସ୍ତ ଗ୍ରାମବାସୀମାନେ ମିଳିତ ଭାବରେ ଆସି ଆଜି ପବିତ୍ର ସାବିତ୍ରୀ ବ୍ରତ, ମା ଯେଉଁ କହନ୍ତି 24 କୁଦର ଓଡ଼ିଆଣୀ ଝିଅ ମଥାରେ ଓଢ଼ଣା ଖସେ, ମା ମା ବୋଲି ଡାକିଲେ ଆଦରେ ମାଆର ମଥାରୁ ମନ୍ଦାର ଖସେ। ସେଇ ମା ଆମ 24 କୁଦର ଝିଅ। ସେ 24 କୁଦର ମା ହେଲେ ମଧ୍ୟ, ଆମର ମା ହେଲେ ମଧ୍ୟ ସେ ଆମର ଝିଅ। ସେହି ପ୍ରସଙ୍ଗରେ ଆମେ ଝିଅ ଘରକୁ ଭାର ନେଇକି ଆସିଥିଲୁ। ମା ଆଜି ତାର ସାବିତ୍ରୀ ବ୍ରତ କରିବେ ଏବଂ ସାବିତ୍ରୀ ଉପାସ ହେବ। ଏବଂ ଝିଅ ହିସାବରେ ଭାର ନେଇକି ଆସିଲୁ, ମା ହିସାବରେ ମାଆଙ୍କର ଶରଣ କଲୁ, ମାଆଙ୍କର ଉପାସନା କଲୁ, ଅର୍ଚ୍ଚନା କଲୁ। ମା ତୁ ଆମକୁ ଏ ପାଞ୍ଚପଡ଼ା ଗ୍ରାମକୁ ତୁ ସୁରକ୍ଷା ଦେଇ ଘଣ୍ଟ ଘୋଡ଼ାଇ ରଖିଥିବୁ ମା। ଯେଉଁପରି ଭାବରେ ତୁ ଆଦିକାଳରୁ ଆମକୁ ସମସ୍ତ ବନ୍ୟା ବାତ୍ୟା ବିପଦରୁ, ଚିଲିକାର କରାଳ ବିପଦରୁ ଆମକୁ ରକ୍ଷା କରିଛୁ, ସେହିପରି ରକ୍ଷା କରିଥିବୁ ମା। ସେହି କ୍ରମରେ ମାଆଙ୍କୁ ପାଖରେ ଶରଣ କଲୁ, ମାଆଙ୍କର ଅର୍ଚ୍ଚନା କଲୁ ଏବଂ ମାଆଙ୍କ ପୂଜା କଲା ପରେ ଆଉ ସମସ୍ତ ଏ ସଂସାରର ସମସ୍ତ ପୃଥିବୀର ସମସ୍ତ ସଂସାରର ମଙ୍ଗଳ କାମନା କରି ମାଆଙ୍କର ଆଶ୍ରୟ ନେଲୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।